ପାଟଣା_ବଜାର_ରାସ୍ତା_କଂକ୍ରିଟ ନିମ୍ନମାନର। ସରକାରଙ୍କର ଘୋଷଣା, ନିମ୍ନମାନର କାମ ହେଲେ ହେବ କାର୍ଯ୍ୟାନୁଷ୍ଠାନ। କିନ୍ତୁ ପାଟଣା ମୁଖ୍ୟ ବଜାର ରାସ୍ତା ମଝିରେ ଖାଲ। ଏଭଳି ଚିତ୍ର ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ନିମ୍ନମାନର କାମ କଲେ ହେବ କାର୍ଯ୍ୟାନୁଷ୍ଠାନ। କିନ୍ତୁ ପାଟଣା ବ୍ଲକ ମୁଖ୍ୟ ବଜାର ଦେଇ ଯାଇଥିବା ରାସ୍ତା ମଝିରେ ଫାଟିଯିବାରୁ ବିପଦକୁ ଆମନ୍ତ୍ରଣ କରୁଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟ ବଜାର ରାସ୍ତା ନିର୍ମାଣ କାମ ନିମ୍ନମାନର ହୋଇଥିବାରୁ ରାସ୍ତା ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଏହି ଦାୟିତ୍ୱରେ ଥିବା ଆସିଷ୍ଟାଣ୍ଟ ଜେଇ ଢେଙ୍କିକୁଟରେ ଅଳସ ଜୀବନ ଯାପନ କରୁଛନ୍ତି। ସନ୍ଧ୍ୟା ହେଲେ ଠିକାଦାର ତାଙ୍କ ପାଖକୁ ପହଞ୍ଚନ୍ତି। ହେଲେ ଏତେ ନିମ୍ନମାନର କାମ କରି ଠିକାଦାର ଏବଂ ଯନ୍ତ୍ରୀ ମାଲେମାଲ ହେଉଥିବା ବେଳେ ପାଟଣା ବଜାର ରାସ୍ତା କଂକ୍ରିଟ ଅତି ନିମ୍ନମାନର। 6 ମାସ ତଳେ ନିର୍ମାଣ ହୋଇଥିବା ଏହି ରାସ୍ତା ଏବେ ଫାଟି ଆଁ କଲାଣି। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ମୋଟର ଏବଂ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରୁଥିବା ବେଳେ ଏହି ରାସ୍ତାରେ ସ୍କୁଲକୁ ଯିବା ମଧ୍ୟ ବିପଦପୂର୍ଣ୍ଣ ହୋଇପଡ଼ିଛି। ଏଣୁ ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସମ୍ପୃକ୍ତ ଠିକାଦାର ଏବଂ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପାଟଣାବାସୀ ଦାବି କରିଛନ୍ତି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।